ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭାବ ଭକ୍ତି ଭରା ପବିତ୍ର ଏ କଥାମୃତର ଅଗଣାକୁ ଆପଣମାନଙ୍କୁ ସୁସ୍ୱାଗତ। ଭାରତୀୟ ଦର୍ଶନରେ ଆମେ ପାଉଛେ, ଜଣେ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ ଜଣେ ପୁରୁଷୋତ୍ତମ। ଭଗବାନ ଶ୍ରୀକୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ। ସେ ସଂସାରରେ ଲୀଳା ଅନେକ ଲୀଳା କରିଛନ୍ତି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ଭଗବାନ ଶ୍ରୀରାମ। ତାଙ୍କ ଜୀବନରେ ସେ କିଏ କୋଉଠି ହେଲେ ମର୍ଯ୍ୟାଦା ଉଲ୍ଲଂଘନ କରିନାହାନ୍ତି। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣଂ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥ। ଜଣେ ଲୀଳା ପୁରୁଷୋତ୍ତମ, ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ ଜଣେ ହେଲେ ଭଗବାନ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ। ସକାଳୁ ଉଠିଲା ପରେ ଭକ୍ତମାନେ ଏ 33 କୋଟି ଦେବତା ଏବଂ ସମସ୍ତ ଜୀବଗଣ ଭଗବାନଙ୍କୁ ପ୍ରଣାମ କରନ୍ତି। ଭଗବାନଙ୍କୁ ପ୍ରଣାମ କରି ନିଜର ଦୁଃଖ, ନିଜର କଷ୍ଟ ନିବାରଣ ପାଇଁ, ସଂସାର ତ୍ରିତାପ ହରଣ ପାଇଁ ସେ ଭଗବାନଙ୍କୁ ଡାକିଥାନ୍ତି। ହେ ଭଗବାନ, ଆପଣଙ୍କ ଆଦର୍ଶରେ, ଆପଣଙ୍କ ଆଶୀର୍ବାଦରେ ମୋ ଦିନଟି କଟି କଟି ଯାଉ। କିନ୍ତୁ ବଡ଼ ଆନନ୍ଦର କଥା, ରାତି ପାଇଲେ ଭଗବାନ 6 ଜଣଙ୍କୁ ଡାକିଥାନ୍ତି, ତାଙ୍କୁ ପ୍ରଣାମ କରିଥାନ୍ତି। ସେ ଭଗବାନଙ୍କର ପୂଜ୍ୟ, ସେ ହେଉଛନ୍ତି ଭଗବାନଙ୍କର ନମସ୍ୟ। ନିତ୍ୟାନ୍ନ ଦାତା ତରୁଣାଗ୍ନିହୋତ୍ରୀ ବେଦାନ୍ତି ଗୋଚନ୍ଦ୍ର ସହସ୍ରଦର୍ଶୀ ମାସୋପବାସୀ ପତିବ୍ରତାଶ୍ଚ ଏ ଷଢ଼ ଜନା ମମ ପୂଜନୀୟ। ନିତ୍ୟାନ୍ନଦାତି, ନିତ୍ୟାନ୍ନଦାତା ହେଉଛନ୍ତି କିଏ? ଯିଏ ପ୍ରତ୍ୟହ ଅନ୍ନଦାନ କରନ୍ତି। ଭାରତୀୟ ସଂସ୍କୃତିରେ ଭାତ, ଅନ୍ନକୁ ଭାତ କୁହାଯାଏ ନାହିଁ। ଭାରତୀୟ ସଂସ୍କୃତିରେ ଅନ୍ନଦାନ ମହାପୁଣ୍ୟ କଳିଯୁଗରେ କୁହାଯାଏ। ଏବଂ ଆମ ସଂସ୍କୃତିରେ ବ୍ରଜଦାଣ୍ଡର ଧୂଳି, ବଡ଼ଦାଣ୍ଡର ଧୂଳି, ଏହା ଧୂଳି ନୁହେଁ। ଗଙ୍ଗାର ଜଳ ଏ ଜଳ ନୁହଁ, ସାକ୍ଷାତ ହେଉଛି ବ୍ରହ୍ମ ସଦୃଶ, ବ୍ରହ୍ମ ସଦୃଶ, ବ୍ରହ୍ମ ସଦୃଶ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଅନ୍ନ ବ୍ରହ୍ମକୁ ଆଗ ନେଇ ତେବେ ସେ ପ୍ରାଣ ବିସର୍ଜଇ, ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବି କାହା ଗେନି, ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ଅନ୍ନ ହଉଛି ବ୍ରହ୍ମ। ଗୋଟିଏ କଥା ମନେ ପଡ଼ିଯାଉଛି, ତ୍ରେତୟା ଯୁଗ ଶେଷ ହେଇଯାଇଛି, ଦ୍ୱାପର ଯୁଗ ଆରମ୍ଭ ହେଇଯାଇଛି ଏବଂ ଦ୍ୱାପର ଯୁଗର ଶେଷରେ ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି। ଧର୍ମରାଜ ଯୁଧିଷ୍ଠିର ସିଂହାସନରେ ବସିଛନ୍ତି, ଯଜ୍ଞଟି ଆରମ୍ଭ କରିଛନ୍ତି। ପାଞ୍ଚ ଭାଇ ଏକତ୍ରିତ ହୋଇ ରାଜକାର୍ଯ୍ୟ ପରିଚାଳନା କରୁଥାନ୍ତି। ଦିନକର ଗୋଟେ ବିଚିତ୍ର ଦୃଶ୍ୟ ସେମାନେ ଦେଖିଲେ। ସେଇ ବିଚିତ୍ର ଦୃଶ୍ୟ ଏଇଆ ଯେ ଭଗବାନ ଯେଉଁ ଯଜ୍ଞ କରିଥିଲେ, ସେଇ ଯଜ୍ଞ ମଣ୍ଡପରେ ଯଜ୍ଞର ବିଭୂତି ଗୋଟିଏ ନକୁଳ ଆସି ଯଜ୍ଞର ବିଭୂତି ଗଡ଼ି ଉପରେ ଗଡୁଥାନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ଧର୍ମରାଜ ଯୁଧିଷ୍ଠିର। ପଚାରିଲେ, ହେ ନକୁଳ, ତୁମେ କି କାର୍ଯ୍ୟ ଏଠି କରୁଛ?
କି କାର୍ଯ୍ୟ ଏଠି କରୁଛ? ନକୁଳ କହିଲେ, ଧର୍ମରାଜ, ମୁଁ ଗଡୁଛି ଟିକେ, ଏଇ ପବିତ୍ର ଯୋଉ ଯଜ୍ଞ କରାଯାଇଛି, ଯୋଉ ଯଜ୍ଞକୁ ବ୍ରାହ୍ମଣ ମାନେ, ଦେବତା ମାନେ, ମୁନି ଋଷି ମାନେ ଆସି ମନ୍ତ୍ରୋଚ୍ଚାଟନ କରି ପବିତ୍ର କରିଛନ୍ତି, ସୌଧ କରିଛନ୍ତି, ସେ ଯଜ୍ଞ ଭୂମିରେ ମୁଁ ଟିକେ ଗଡ଼ିଗଲେ ମୋର ଅଧା ଶରୀର ଯୋଉ ସ୍ୱର୍ଣ୍ଣ ହେଇଛି, ଆଉ ଅଧା ଶରୀର ଯୋଉ ବାକି ଅଛି, ସେ ଅଧା ଶରୀର ମୋର ସ୍ୱର୍ଣ୍ଣ ହେଇଯିବ। ଧର୍ମରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ନକୁଳ, ମୁଁ ବି ଦେଖୁଛି ତମର ଅଧା ଶରୀର ଏମିତି ଦେଖାଯାଉଛି, ଆଉ ଅଧା ଶରୀର ନା ଏ ଅଧା ଶରୀର ପୁରା ସୁନାରେ ହେଇଯାଇଛି ନା, କି ଆଶ୍ଚର୍ଯ୍ୟ, ଇଏ କେମିତି ହେଲା? ଏଇଠି ସ୍ୱର୍ଣ୍ଣ ନକୁଳ ଉପାଖ୍ୟାନ, ଇଏ ହଉଛି ମହାଭାରତର ସ୍ୱର୍ଣ୍ଣ ନକୁଳ ଉପାଖ୍ୟାନ। ନକୁଳ ସୁନ୍ଦର ଭାବରେ କହୁଛନ୍ତି, କହିଲେ, ଧର୍ମରାଜ, ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ଥାଆନ୍ତି। ବ୍ରାହ୍ମଣଙ୍କର ଚାରି ପ୍ରାଣୀ କୁଟୁମ୍ବ, ନିଜେ ବ୍ରାହ୍ମଣ, ତାଙ୍କ ପତ୍ନୀ ଆଉ ତାଙ୍କର ପୁଅ ଆଉ ବୋହୂ। ବ୍ରାହ୍ମଣ ପ୍ରତିଦିନ କିଛି କିଛି ଦୁଆରକୁ ଯାଇ ମାଗି ଆଣି କିଛି ଆଣନ୍ତି ଏବଂ ବ୍ରାହ୍ମଣୀ ଯେ ବ୍ରାହ୍ମଣ ପତ୍ନୀ ସେ ରୋଷେଇ କରିଦିଅନ୍ତି ଏବଂ ସେ ଅନ୍ନକୁ ସେମାନେ ପ୍ରତିଦିନ ଚାରି ପ୍ରାଣୀ କୁଟୁମ୍ବ ଖାଆନ୍ତି। ଏମିତି ବହୁତ ଦିନ ବିତି ଯାଇଛି। ଦିନେ ଏମିତି ରୋଷେଇ କରିବା ସରିଲା ପରେ ଜଣେ ଆଗନ୍ତୁକ ଆସି ଭିକ୍ଷାଂ ଦେହି ବୋଲି ମାଗିଛନ୍ତି, ମତେ ଅନ୍ନ ଦିଅ, ମୋ ଜୀବନକୁ ରକ୍ଷା କର, ମତେ ଅନ୍ନ ଦିଅ ବୋଲି କହିଛନ୍ତି। ବ୍ରାହ୍ମଣ କହିଲେ, ଏ ଆଗନ୍ତୁକ ପଥିକ ଆସିଲେଣି, ଯା ଘରୁ ପଥିକ ବାହୁଡ଼େ, ଅତିଥି ବାହୁଡ଼େ, ତା ପୂର୍ବ ପୁରୁଷ ପ୍ରେତ ମୁଖେ ପଡ଼େ ବୋଲି ଭାଗବତରେ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ସେ ତାଙ୍କର ଅନ୍ନଗଣ୍ଡିକ ଦେଇ ଦେଇଛନ୍ତି। ସେଇ ସମୟରେ ବ୍ରାହ୍ମଣ କହିଛନ୍ତି, ଆଗନ୍ତୁକ କହିଛନ୍ତି, କହିଲେ, ପେଟ ପୁରିଲାନି, ପେଟ ପୁରିଲାନି। ବ୍ରାହ୍ମଣୀ କହିଲେ, ମୋ ସ୍ୱାମୀ ତ ଆଜି ଉପାସ ରହିବେ, ମୁଁ କାହିଁକି ରହିବି? ସେ ବି ନିଜ ଅନ୍ନତକ ଦେଇ ଦେଇଛନ୍ତି। କିଛି ସମୟ ଗଲା, ପୁଣି ଆଗନ୍ତୁକ ପଥିକ କହିଛନ୍ତି, କହିଲେ, ପେଟ ପୁରିଲାନି ମା, ପେଟ ପୁରିଲାନି। ପୁଅ କହିଲା, ମୋର ବାପା ତ ଖାଇବେନି, ମୋର ମା ତ ଆଜି ଉପାସ ରହିଲେ, ମୁଁ କାହିଁକି ରହିବି? ତାଙ୍କ ନିଜ ଅନ୍ନ ଗଣ୍ଡିକ ନେଇକି ଦେଇ ଦେଇଛନ୍ତି। ପୁଣି କିଛି ସମୟ ପରେ ସେ ଆଗନ୍ତୁକ ପଥିକ କହିଛନ୍ତି, ମା, ଆଉ କଣ ଖାଇବାକୁ ଦିଅ, ପେଟ ପୁରିଲାନି, ପେଟ ପୁରିଲାନି। ବ୍ରାହ୍ମଣର ବୋହୂ ସିଏ କହିଲେ, ମୋର ସ୍ୱାମୀ ଆଜି ଉପାସ, ମୋର ଶାଶୁ ଆଜି ଉପାସ, ମୋର ଶ୍ୱଶୁର ଆଜି ଉପାସ, ମୁଁ ଆଜି ଖାଇବି କଣ? ତେଣୁ ସେ ତାଙ୍କର ପ୍ରଦତ୍ତ ଯୋଉ ଖାଦ୍ୟ ସେତକ ନେଇକି ବ୍ରାହ୍ମଣକୁ ଦେଇ ଦେଇଛନ୍ତି। ଆନନ୍ଦରେ ଖାଇସାରି ଆଶୀର୍ବାଦ କରି ଯାଇଛନ୍ତି। ତା ପରଦିନ ଠାରୁ ଦୀର୍ଘ 7-8 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଆଉ ଭିକ୍ଷା ମାଗି କୁଆଡ଼େ ବ୍ରାହ୍ମଣ ଯାଇପାରି ନାହାନ୍ତି। ମହା କଷ୍ଟରେ ଘର ଭିତରେ ଥାଆନ୍ତି। ଗୋଟିଏ ଦିନ ରାତିର ଘଟଣା, ଅନାହାରରେ ଚାରି ପ୍ରାଣୀ କୁଟୁମ୍ବ ଘର ଭିତରେ ମରିଯାଇଛନ୍ତି। ଗାଁ ମୁଣ୍ଡର ଏକୁଟିଆ ଘର। ଗ୍ରାମବାସୀ ଚିନ୍ତା କଲେ, ରାତିରେ ଆମେ କୁଆଡ଼େ ତାକୁ ପୋଡ଼ିବାକୁ ନବା, କୋଉଠି ଶ୍ମଶାନକୁ ନବା? ସେଇ ଘରେ ନିଆଁ ଲଗେଇଦେଲେ ଏବଂ ଚାରି ପ୍ରାଣୀକି ସେଇଠି ଶବଦାହ କରିଦେଲେ। ସ୍ୱର୍ଣ୍ଣ ନକୁଳ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଏ କଥା ମୁଁ ଶୁଣିବାକୁ ପାଇଲି। ତାପରେ ମୁଁ ସେଇ ବ୍ରାହ୍ମଣର ଘରର ବାରିପଟେ ପଶି ଦାଣ୍ଡ ପଟେ ବାହାରି ପଡ଼ିଲି। ମୋ ଶରୀରରେ ସେଇ ଘରର ଯୋଉ ବିଭୂତି, ସେଇ ବିଭୂତି ଗୁଡ଼ିକ ଲାଗିଗଲା ଫଳରେ ମୋର ଅଧା ସ୍ୱର୍ଣ୍ଣ ହେଇଗଲା। ଆଉ ଯୋଉ ଅଧା ମୋର ବାକି ରହିଥିଲା, ଆଜି ଆପଣଙ୍କ ଯଜ୍ଞ ମଣ୍ଡପରେ ମୁଁ ବୁଲୁଛି, ମୁଁ ଗଡ଼ି ଯାଉଛି, ଗଡ଼ି ଆସୁଛି, ଗଡ଼ି ଯାଉଛି, ଗଡ଼ି ଆସୁଛି, ଆଉ ଅଧା ମୋର ସ୍ୱର୍ଣ୍ଣ କେତେବେଳେ ହବ? କିନ୍ତୁ ମୁଁ ଏତେ ସମୟ ଗଡ଼ିଲିଣି, କାହିଁ ତ ସ୍ୱର୍ଣ୍ଣ ହଉନି, କାହିଁ ଅଧା ସ୍ୱର୍ଣ୍ଣ ହେଉନାହିଁ? ଧର୍ମରାଜା ଆଶ୍ଚର୍ଯ୍ୟ ହେଇଗଲେ। ପ୍ରକୃତରେ ଏ ସଂସାରରେ ଯେଉଁମାନେ ଅନ୍ନଦାନ କରନ୍ତି, ଅନ୍ନଦାନ ହେଉଛି ମହାପୁଣ୍ୟ। ଅନ୍ନ ହେଉଛି ବ୍ରହ୍ମ ଆଉ ଭଗବାନଙ୍କର ପ୍ରିୟ ଯେଉଁମାନେ ଅନ୍ନଦାନ କରନ୍ତି। ପ୍ରଥମ କଥାଟି କହିଲି, ଦ୍ୱିତୀୟ କଥା ଆଡ଼କୁ ଆସିବା। ତରୁଣାଗ୍ନିହୋତ୍ରୀ। ତରୁଣାଗ୍ନିହୋତ୍ରୀ କହିଲେ ବ୍ରାହ୍ମଣ। ବ୍ରାହ୍ମଣ ହେଉଛି ଭଗବାନଙ୍କର ମୁଖରୁ ଜାତ। ବ୍ରାହ୍ମଣ 56 ପାଟକର ରାଜା। ଚାରି ବର୍ଣ୍ଣ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ତାଙ୍କର ଦିଗ୍ଦର୍ଶକ, ତାଙ୍କର ମାନ୍ୟ। ଏବଂ ଯସ୍ୟ ବ୍ୟକ୍ତି ଚିତ୍ତୋଲ୍ଲାସେ ବ୍ରାହ୍ମଣ ପୂଜନଂ ସଦା, ତେ ବ୍ରହ୍ମଲୋକ ଗଚ୍ଛନ୍ତି ବ୍ରହ୍ମଲୀନଂ ବିନିର୍ଦେଶେ।
ଯସ୍ୟ ବ୍ୟକ୍ତି ଚିତ୍ତୋଲ୍ଲାସେ ବ୍ରାହ୍ମଣ ପୂଜନଂ ସଦା, ଯେଉଁ ବ୍ୟକ୍ତି ମନର ଆନନ୍ଦ ମନରେ ବ୍ରାହ୍ମଣକୁ ପୂଜା କରେ, ସେ ବ୍ରହ୍ମଲୋକରେ ଲୀନ ହେଇଯାଆନ୍ତି, ବ୍ରହ୍ମ ପ୍ରାପ୍ତି ହେଇଥାନ୍ତି। ସର୍ବଜାନିନ ଯାଜନ, ଯଜନ, ଅଧ୍ୟୟନ, ଅଧ୍ୟାପନ, ଦାନ ଗ୍ରହଣ ଏ ଚାରି ବର୍ଣ୍ଣକୁ ଦିଗ୍ଦର୍ଶନ ଦେବା ହେଉଛି ବ୍ରାହ୍ମଣର କାମ। ତେଣୁ ସେଇ ବ୍ରାହ୍ମଣକୁ ମଧ୍ୟ ଭଗବାନ ବହୁତ ଭଲ ପାଆନ୍ତି। ତୃତୀୟରେ ଆମେ ପାଇବା ବେଦାନ୍ତୀ, ଯେଉଁ ବ୍ୟକ୍ତି ପ୍ରତ୍ୟହ ବେଦ ଅଧ୍ୟୟନ କରନ୍ତି, ଅର୍ଥାତ ବେଦ ପାଠ କରନ୍ତି। ବେଦର ଅନ୍ୟ ନାମ ଶ୍ରୁତି, ତାହା ହେଉଛି ପ୍ରତ୍ୟକ୍ଷ ଜ୍ଞାନ। ପ୍ରତ୍ୟକ୍ଷ ଜ୍ଞାନ ହେଉଛି ବେଦ। ତାର ଗଛ, ଗୋଟିଏ ଗଛର ଉଦାହରଣ ନେବା। ଗଛର ମୂଳ ହେଉଛି ତଳେ, କିନ୍ତୁ ତାର ଫଳ, ଶାଖା ପ୍ରଶାଖା, ପତ୍ର, ପୁଷ୍ପ ଏସବୁ ଉପରେ। ସେଇ ମୂଳରୁ ଖାଦ୍ୟ ସଂଗ୍ରହ କରି ଗଛ ପରିପୃଷ୍ଟ ହେଇଥାଏ। କିନ୍ତୁ ଗଛର ମୂଳ ହେଉଛି କଣ୍ଟ୍ରୋଲ ରୁମ୍। ସେମିତି ବେଦ ହେଉଛି କଣ୍ଟ୍ରୋଲ। ଯେତେ ଧର୍ମ ଅଛନ୍ତି ସମସ୍ତଙ୍କୁ ସେ କଣ୍ଟ୍ରୋଲ କରନ୍ତି ଏବଂ ସେହି ନ୍ୟାୟରେ ସଂସାରର ଚଳଣି ପାଇଁ ସୁପ୍ତ ଭାବରେ, ଯେମିତି ଗଛ ହିଡେନ୍ ଟ୍ରେଜର ହେଇକି ଥାଏ, ସୁପ୍ତ ଭାବରେ ବେଦ ଥାଏ ଏବଂ ସମସ୍ତ ଧର୍ମକୁ ସେ ନିୟନ୍ତ୍ରଣ କରିଥାନ୍ତି। ଚତୁର୍ଥରେ ଗୋଚନ୍ଦ୍ର ସହସ୍ରଦର୍ଶୀ, ଅର୍ଥାତ୍ ଯେଉଁ ବ୍ୟକ୍ତି ସହସ୍ର ଗୋଚନ୍ଦ୍ର ଦେଖିଛନ୍ତି, ହଜାରେ ପୂର୍ଣ୍ଣଚନ୍ଦ୍ର। ଆମେ ଜାଣିଛେ ମାସକରେ ଗୋଟିଏ ପୂର୍ଣ୍ଣଚନ୍ଦ୍ର, 12 ମାସରେ 12 ପୂର୍ଣ୍ଣଚନ୍ଦ୍ର ଏବଂ ବର୍ଷକରେ ହେଲେ 12 ପୂର୍ଣ୍ଣଚନ୍ଦ୍ର। ଯେଉଁ ବ୍ୟକ୍ତି କି ମାନେ 80 ବର୍ଷ ହେଇଥିବ, ସେ 960ଟି ପୂର୍ଣ୍ଣଚନ୍ଦ୍ର ଦେଖିଥିବେ। ତେଣୁ ହିସାବ କରାଯାଇଛି ଯେ 84 ବର୍ଷ ବୟସ ଯୋଉ ବୃଦ୍ଧ ବା ବୃଦ୍ଧାକୁ ହେଲେଣି, ସେ 1000 ପୂର୍ଣ୍ଣଚନ୍ଦ୍ର ଦେଖିଛନ୍ତି। ତେଣୁ ଭଗବାନ ସେଇମାନଙ୍କ ଉପରେ ପ୍ରୀତ ହୁଅନ୍ତି, ସେଇମାନଙ୍କୁ ପ୍ରଣାମ କରନ୍ତି ବା ସେଇମାନେ ହେଉଛନ୍ତି ଭଗବାନଙ୍କର ପୂଜ୍ୟ, ଯିଏ ତାଙ୍କ ଜୀବଦଶା ଭିତରେ 1000 ପୂର୍ଣ୍ଣଚନ୍ଦ୍ର ଦେଖିଲେଣି। ତାପରେ ମାସୋପବାସୀ। ମାସୋପବାସୀ ଅର୍ଥ ଯିଏ ଏକ ମାସ ବ୍ୟାପୀ ଯେ ଉପାସ ରହିଥାନ୍ତି। ଏକ ମାସ ବ୍ୟାପୀ ଉପାସ ରହିବା ତ ଇଏ କଷ୍ଟକର କଥା। ମାସକରେ 2ଟି ଏକାଦଶୀ, ଶୁକ୍ଳ ପକ୍ଷର ଏକାଦଶୀ, କୃଷ୍ଣ ପକ୍ଷର ଏକାଦଶୀ। ତେଣୁ ବର୍ଷକରେ 24ଟି ଏକାଦଶୀ ଏବଂ ଷଢ଼ ଜନ୍ମ, ରାମ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, କୃଷ୍ଣ ଜନ୍ମ, ଏଇଭଳି ଯୋଉ ଷଢ଼ ଜୟନ୍ତୀ ଅଛି, ଇଏ 24 ଏକାଦଶୀ, ଇଏ 6, ଇଏ ହେଲା 30 ଏକାଦଶୀ, 30 ଦିନ। ବର୍ଷକରେ ଯେ 30 ଦିନ ଉପବାସ ରହି ବିଷ୍ଣୁଙ୍କର ପୂଜନ କରୁଥିବ, ଭଗବାନ ବିଷ୍ଣୁଙ୍କୁ ସେବା କରୁଥିବ, ଭଗବାନ ତାଙ୍କୁ ବହୁତ ପ୍ରୀତ ହୁଅନ୍ତି। ଏବଂ ଶେଷରେ ପତିବ୍ରତା, ପତି ବ୍ରତ ଯସ୍ୟା ସା ପତିବ୍ରତା। କଣ୍ୱମୁନି ଶକୁନ୍ତଳାକୁ ସୁନ୍ଦର ଭାବରେ କହିଛନ୍ତି, କହିଲେ ମା, ବାସଭୂଷଣରେ ଗର୍ବ ନ କରିବୁ, ଅବା ସେଥିପାଇଁ ଅଳି, ଯାହା ଦେବେ ତୋ ସେ ଘେନିବୁ ହରସେ, ଜାଣିବୁ ତୁ ତା ଭଳି। କହିଲେ ମା ଶକୁନ୍ତଳାକୁ କହିଛନ୍ତି, ମା କେବେ ବାସଭୂଷଣରେ ତୁ ଅଳି କରିବୁନୁ, ତୋର ପତି ବ୍ରତର ଯୋଉ ଧର୍ମ ତାହା ଧର୍ମ ଆରମ୍ଭ ହେଇଗଲା। ପିତା ମାତାଙ୍କୁ ଛାଡି ତୁ ନୂଆ ପିତା ମାତା ପାଇଲୁ, ସେମାନଙ୍କର ଯତ୍ନ ନେବୁ। ଏବଂ ପତି ତୋର ହଉଛନ୍ତି ପରମ ଈଶ୍ୱର, ପତି ହଉଛନ୍ତି ତୋର ଭଗବାନ। ତେଣୁ ଯୋଉ ନାରୀ ପତିବ୍ରତା ହୁଏ ତାକୁ ଭଗବାନ ଖୁସି ହୁଏ। ଏଇ 6 ଜଣଙ୍କୁ ଭଗବାନ ପ୍ରତ୍ୟହ ନମନ କରନ୍ତି, ପ୍ରଣାମ କରନ୍ତି। ଏଇ 6 ଜଣ ହଉଛନ୍ତି ଭଗବାନଙ୍କର ପୂଜ୍ୟ ଆଉ ପୂଜ୍ୟା। ଆସନ୍ତୁ ସେଇ 6 ଜଣଙ୍କୁ ସ୍ମରଣ କରି, ସେଇ 6 ଜଣଙ୍କୁ ପ୍ରଣାମ କରି ଆମ ଜୀବନକୁ ସାର୍ଥକ କରିବା।